ଆମର ମିଟିଂ ମାଧ୍ୟମରେ ଯାହା ଉପସ୍ଥିତ ରହିଛନ୍ତି ରାଜ୍ୟର ସମସ୍ତ ମହିଳାମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ ଆଜି ଯେଉଁ ଆମେ ମହିଳା ଦିବସଟା ପାଳନ କରିଛୁ, ସମସ୍ତ ମହିଳାମାନେ ଆଜି 70 ଲକ୍ଷ ମହିଳା ସଶକ୍ତ ହୋଇପାରିଛନ୍ତି।
ଆଜି ବିଜୁ ଜନତା ଦଳ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ପାଳନ କରୁଛି। ଏହି ଅବସରରେ ଆପଣମାନଙ୍କୁ ଏବଂ ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀ ମା ମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଆମର ଓଡ଼ିଶାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମାଆମାନେ ଆଗକୁ ଗଲେ ଆମର ଦେଶର, ଆମ ରାଜ୍ୟର ବିକାଶଟା ଆଗକୁ ଯିବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବାପା ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ କହିଥିଲେ, ତାଙ୍କର ସ୍ୱପ୍ନକୁ ସାକାର କରିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ମାଆମାନଙ୍କୁ ବହୁତ ଆଗକୁ ଆଣିଛନ୍ତି, 50% ମହିଳାମାନଙ୍କୁ ସଂରକ୍ଷଣ ଦେଇଛନ୍ତି।
ୱିମେନ୍ ଏମ୍ପାୱାରମେଣ୍ଟ ବିଜୁ ଜନତା ଦଳର ମୁଖ୍ୟ ଫୋକସ୍। ଆମର ପ୍ରିୟ ନେତା ବିଜୁ ବାବୁ କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ନୂଆ ରାସ୍ତା ଦେଖାଇଥିଲେ।
ଆଉ ନିଶ୍ଚିତ ଭାବରେ ମାଆମାନେ ଆଗକୁ ଗଲେ ଏଇ ରାଜ୍ୟ ଆଗକୁ ଯିବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାରୁ ସମଗ୍ର ଭାରତରେ ଓଡ଼ିଶାର ମାଆମାନେ କେଉଁ ପ୍ରକାରରେ ସଶକ୍ତ ହୋଇପାରିଛନ୍ତି ତାହା ଦର୍ଶାଇ ଦେଇଛନ୍ତି।
ଆଜି ଓଡ଼ିଶା ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ ହୋଇପାରିଛି।
ସେଥିଲାଗି ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ମାଆମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ପଞ୍ଚାୟତ ଓ ଲୋକାଲ ବଡି ମାନଙ୍କରେ।